ମହାମାରୀର ଭୟ, ସଂକ୍ରମଣର ଆଶଙ୍କା ଏବଂ କଟକଣାର ଆଇନ କାନୁନ ମଧ୍ୟରେ ବି ଥମିଯାଇନି ବିଶ୍ୱାସ, ଭକ୍ତି ଓ ପରମ୍ପରାର କାମ। କୋଭିଡ କଟକଣା ମଧ୍ୟରେ ସମାପନ ହୋଇଛି ବାଙ୍କି ଅଞ୍ଚଳର ଜଣାଶୁଣା ଶୈବପୀଠ ଗୋପାଳପୁର ପଞ୍ଚାୟତରେ ଅବସ୍ଥିତ ପାଟପୁର ଗ୍ରାମର ବାବା ସିଂହନାଥ ଦେବଙ୍କର ପବିତ୍ର ଶୀତଳଷଷ୍ଠୀ ଯାତ୍ରା। ରୀତିନୀତି ଅନୁଯାୟୀ ସମୟ ନିର୍ଘଣ୍ଟରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ନିୟୋଜିତ ପୂଜକ ପଣ୍ଡିତ ଯୋଗୀନାଥ ଶତପଥୀ ମୁଖ୍ୟ ପୁରୋଧା ଭାବରେ କାର୍ଯ୍ୟ ସମ୍ପାଦନ କରିଥିଲେ। ମନ୍ଦିର କମିଟିର ସଭାପତି ଦେବରାଜ ରଣା ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅପର୍ତ୍ତି ରଣା, କଂଗ୍ରେସ ରଣା, ପ୍ରସନ୍ନ କୁମାର ରଣା, ବିଜୟ କୁମାର ରଣାଙ୍କ ସମେତ ବହୁ ବୟୋଜ୍ୟେଷ୍ଠ ସେବାୟତ, ପାଳିଆ ପୂଜାରୀ ଉପସ୍ଥିତ ରହି ମହାଦେବଙ୍କର ଶୀତଳଷଷ୍ଠୀ ପର୍ବକୁ ସୁଚାରୁ ଭାବରେ ସମାପନ କରିଥିଲେ। ତେବେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମକୁ ନିରାଡମ୍ବର ଭାବରେ ପାଳନ କରାଯାଇଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବାଦ୍ ଦିଆଯାଇଛି। ବାଙ୍କିରୁ ଅନନ୍ତ ରଣାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.